ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନର ଅନ୍ତରାଳ ପରେ ଆମେ ଆଉ ଜଣେ କ୍ୟାରେକ୍ଟରକୁ ଆପଣଙ୍କ ଆଗକୁ ନେଇ ଆସିଛୁ। ଯେଉଁ କ୍ୟାରେକ୍ଟରକୁ ଆପଣ ଦେଖିଲେ ବା ଯେଉଁ କ୍ୟାରେକ୍ଟର ବିଷୟରେ ଆପଣ ଜାଣିଲେ, ଆପଣଙ୍କୁ ଏ ଯେଉଁ ଗୁଣ୍ଡାରାଜ ରହିଛି ତାର ଅସଲ ଚରିତ୍ର ଦେଖାଯିବ। ତେବେ ଆଜି ଯାହା କଥା କହୁଛେ, ତାହା କଥା ତ ଆପଣ ବହୁତ ପରେ ଜାଣିବେ। ବର୍ତ୍ତମାନ ଜାଣିବା ଯେ କାହିଁକି ଆମେ କହୁଛୁ ସେ ଥିଲେ ପାକିସ୍ତାନ ଗୁଣ୍ଡାରାଜର ସରତାଜ ବାଦଶାହ। ଆସନ୍ତୁ ଜାଣିବା। ପାକିସ୍ତାନର ସବୁଠାରୁ ଭୟଙ୍କର ଗ୍ୟାଙ୍ଗୱାର, ଯାହାର ନାଁ ଶୁଣିଲେ କରାଚିର ଲ୍ୟାରି ଅଞ୍ଚଳରେ ସମସ୍ତ ଲୋକ ଥରହର ହେଉଥିଲେ। କିଏ ତାକୁ କହୁଥିଲା ଗରିବର ମସିହା ତ ଆଉ କିଏ କହୁଥିଲା ରକ୍ତମୁଖା ରାକ୍ଷସ। ସେ ଥିଲା ପାକିସ୍ତାନ ଅଣ୍ଡରୱାର୍ଲଡ ଡନ୍ ସର୍ଦ୍ଦାର ଅବଦୁଲ ରେହମାନ ବାଲୋଚ।
रहमान डकैत की दी हुई मौत
Yeah.
बड़ी कसाई मौत।
ତେବେ ବର୍ତ୍ତମାନ ତାଙ୍କର ଗୋଟିଏ ଗୀତ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଜ୍ଞା ହଁ, ସର୍ଦ୍ଦାର ଅବଦୁଲ ରେହମାନ ବାଲୋଚ। ଯଦି ତାଙ୍କର ଆପଣ ସର୍ଟ ନେମ୍ ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କର ସର୍ଟ ନେମ୍ ହେଉଛି ରେହମାନ ଡକାୟତ। କରାଚିର ଲ୍ୟାରି ବସ୍ତି, ଅଣଓସାରିଆ ଗଳି ଏବଂ ଚାରିଆଡ଼େ ଦାରିଦ୍ର୍ୟ। କିନ୍ତୁ ଏହି ଗଳି ଗୁଡ଼ିକରେ ଖେଳି ଯାଇଥିଲା କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର। 1980 ମସିହାରେ ଏକ ଅପରାଧୀ ପରିବାରରେ ଜନ୍ମ ନେଇଥିଲେ ରେହମାନ। ବାପା ଥିଲେ ଡ୍ରଗ୍ସ ମାଫିଆ। ଯେଉଁ ବୟସରେ ପିଲାମାନେ ବହି ଧରିକି ପାଠ ପଢ଼ନ୍ତି, ସେହି ବୟସରେ ରେହମାନ ହାତରେ ଥିଲା ବନ୍ଧୁକ। ମାତ୍ର 13 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ହତ୍ୟା କରିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ରେହମାନ ଡକାୟତର ଅପରାଧର କଳା ଅଧ୍ୟାୟ। 2000 ମସିହା ବେଳକୁ ରେହମାନ ନିଜର ଏକ ସ୍ୱତନ୍ତ୍ର ସାମ୍ରାଜ୍ୟ ଗଢ଼ି ସାରିଥିଲା। କିନ୍ତୁ କ୍ଷମତା ପାଇଁ ଆରମ୍ଭ ହୋଇଥିବା ଏହି ଲଢ଼େଇ ନିଜର ପୁରୁଣା ସାଥୀ ଅର୍ସଦ ପପ୍ପୁ ପାଲଟିଥିଲା ତାର ସବୁଠାରୁ ବଡ଼ ଶତ୍ରୁ। କରାଚିର ରାସ୍ତାରେ କେବଳ ଗୁଳି ନୁହଁ, ବର୍ତ୍ତମାନ ରକେଟ ଲଞ୍ଚର ଏବଂ ଗ୍ରେନେଡ୍ ମାଡ଼ ହେଉଥିଲା। ଦିନ ଦ୍ୱିପହରେ ଲୋକଙ୍କ ଶବ ପଡ଼ି ରହିଥିଲା। ଏହି ଲଢ଼େଇରେ ଶହ ଶହ ଲୋକଙ୍କର ଜୀବନ ଚାଲିଗଲା। କିନ୍ତୁ ରେହମାନର ଭୟ ଏତେ ଥିଲା ଯେ ପୋଲିସ ମଧ୍ୟ ଲ୍ୟାରି ଅଞ୍ଚଳକୁ ପଶିବା ପାଇଁ ବହୁତ ଭୟ କରୁଥିଲେ। ରେହମାନ ଜାଣିଥିଲେ କେବଳ ବନ୍ଧୁକ ମୁନରେ ରାଜ କରିହେବନି। ତେଣୁ ସେ ଆପଣାଇଲେ ଏକ ନୂଆ ଚାଲ। ସେ ଗଠନ କଲେ ପିପୁଲ୍ସ ଅମନ କମିଟି, ଏକ ରାଜନୈତିକ ଦଳ। ଗୋଟିଏ ହାତରେ ଲୋକଙ୍କୁ ହତ୍ୟା କରୁଥିଲେ ଆଉ ଅନ୍ୟ ହାତରେ ଗରିବଙ୍କୁ ଟଙ୍କା ବାଣ୍ଟୁଥିଲେ। ଲୋକେ ତାକୁ ସର୍ଦ୍ଦାର ଡାକିବା ଆରମ୍ଭ କରିଦେଇଥିଲେ। ବଡ଼ ବଡ଼ ରାଜନୈତିକ ଦଳ ଭୋଟ ଦେବା ପାଇଁ ତା ପାଦ ତଳେ ମୁଣ୍ଡ ନୁଆଉଥିଲେ ଏବଂ ସେ ପାଲଟିଥିଲେ କରାଚିର ଅଘୋଷିତ ରାଜା। ତେବେ ଆମେ ଯେଉଁ କଥାଟି ଆଜି କହିବାକୁ ଯାଉଛୁ, ଏ କଥାଟି ହେଉଛି ରେହମାନ ଡକାୟତର ମୃତ୍ୟୁ ରହସ୍ୟ। 9 ଅଗଷ୍ଟ 2009, ରାତିର ଅନ୍ଧକାର। ଖବର ଆସିଲା ରେହମାନ ଏବଂ ତାର ସାଥୀମାନେ ଷ୍ଟିଲ୍ ଟାଉନ୍ ଅଞ୍ଚଳରେ ଲୁଚିଛନ୍ତି। ପୋଲିସ ଘେରାବନ୍ଦୀ କଲା ଏବଂ ଦୁଇ ପଟୁ ଗୁଳି ବର୍ଷା କଲା। ଆଉ ଶେଷରେ ଲ୍ୟାରିର ସେହି ଦୁର୍ଦ୍ଦାନ୍ତ ଡନ୍ ରେହମାନ ଡକାୟତର ରକ୍ତ ଜୁଡ଼ବୁଡ଼ ଶରୀର ଭୂଇଁରେ ଲୋଟି ପଡ଼ିଥିଲା। କେହି କହିଲେ ସେଇଟା ଥିଲା ପୋଲିସର ସାହସିକତା, ତ ଆଉ କେହି କହିଲେ ଏହା ଥିଲା ପୋଲିସର ଗୋଟେ ବଡ଼ ଷଡ଼ଯନ୍ତ୍ର। ତେବେ ରେହମାନ ତ ମରିଗଲା, କିନ୍ତୁ ଛାଡ଼ିଗଲା ଏକ ଭୟଙ୍କର ପରମ୍ପରା। ତାର ମୃତ୍ୟୁ ପରେ ତାର ଭାଇ ଉର୍ ବାଲୋଚ ଗ୍ୟାଙ୍ଗର ମୁଖିଆ ହେଲା ଏବଂ ପ୍ରତିଶୋଧର ନିଆଁରେ କରାଚିକୁ ପୁଣି ଜାଳିଲା। ତେବେ ଏହା ଥିଲା ଗ୍ୟାଙ୍ଗଷ୍ଟରର ଏକ କଳା କାହାଣୀ, ଯିଏ ଅପରାଧ ଦୁନିଆରେ ଜନ୍ମ ନେଲା ଏବଂ ଶେଷରେ ଗୁଳିର ଶିକାର ହେଲା। ଏହିପରି ଗ୍ୟାଙ୍ଗଷ୍ଟରମାନଙ୍କର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।